ପ୍ରୀତି ପାଇଁ ଜେଲ୍ ଗଲେ ପ୍ରେମିକ। ବିବାହିତ ମହିଳାଙ୍କ ସହିତ ପ୍ରେମ ସମ୍ପର୍କ ରଖିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଜେଲ୍ ପଠାଇବା ସହିତ ମହିଳାଙ୍କୁ ସୁଧାର ଗୃହକୁ ପଠାଇଥିବା ଜଣାପଡ଼ିଛି। ଲୋକସିଂହା ଥାନା ଆଗଲପୁର ବ୍ଲକ ଅନ୍ତର୍ଗତ ବେନ୍ଦ୍ରା ଗ୍ରାମର ଦଳିତ ବସ୍ତିରେ ରହୁଥିବା ଜନୈକ ବିବାହିତା ମହିଳାଙ୍କ ସହିତ ସ୍ଥାନୀୟ ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଥିଲା। ରାତିରେ ଯୁବକ ଜଣକ ମହିଳାଙ୍କ ଘରକୁ ଯାଇଥିବା ବେଳେ ମହିଳାଙ୍କ ଶ୍ୱଶୁର ତାହା ଜାଣିପାରି ପାଖ ପଡ଼ିଶା ଲୋକଙ୍କୁ କହିଥିଲେ। ଉଭୟ ପ୍ରେମୀ ଯୁଗଳ ଘର ଭିତରେ ଥିବାବେଳେ ଲୋକେ ବାହାରୁ ତାଲା ପକାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପ୍ରେମୀ ଯୁଗଳଙ୍କୁ ଥାନାକୁ ଆଣିଥିଲେ। ତେବେ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅପରପକ୍ଷରେ ମହିଳାଙ୍କୁ ତାଙ୍କ ପରିବାର ବର୍ଗ ନେବାକୁ ମନା କରିବାରୁ ତାଙ୍କୁ ସ୍ୱଧାର ଗୃହକୁ ପଠାଇଥିବା ଜଣାପଡ଼ିଛି।
ଟିକେ ଦେବେ।
ରବୀନ୍ଦ୍ର ସାହୁ, ମୁଁ ବେନ୍ଦ୍ରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ବେନ୍ଦ୍ରାରେ କାଁ ଘଟଣାଟି ଘଟିଛି?
ବେନ୍ଦ୍ରାରେ ଆମର ହରିଜନପଡ଼ାରେ ଗୋଟେ ଡୁମାଲ ପିଲାଟେ ଆସିକିରି ପଶି ଯାଇଥିଲା।
ହରିଜନପଡ଼ାର କାର ଘର କି?
ସେ ନାଁ ତ ବୋଧେ ମୁଇଁ ଜାଣିନି।
ଗୋଟେ ବିବାହିତ ଯୁବତୀ ନିକେ?
ହଁ, ବିବାହିତ ଯୁବତୀ ନିକେ ସେ ଗୋଟେ ପିଲାଟେ ଆସିଥିଲା। ସେନୁ ପଡ଼ା ପଡ଼ା ବାଲେ ତାକେ ତାଲା ଦେଇ ଦେଇଥିଲେ। ସେନୁ ପୋଲିସ ବହୁତ ଚେଷ୍ଟା କଲେ। ସେନୁ ବହୁତ ମାନେ ବିହା କର୍ମୁ, ଇଟା କର୍ମୁ, ସେଟା କଲେ, ଭୁରକୁଟି କଲେ। ସେନୁ
ପଡ଼ାବାସୀ ଜିଦ୍ ରଖିଥିଲେ?
ହଁ, ବହୁତ ଜିଦ୍ ରଖିଲେ। ତାପରେ ମାନେ ପୋଲିସ ଆମର 11 ବଜେ ରାତିନୁ, କାଲି ରାତିରୁ ଆସିଥିଲେ। ଏତେବେଳେ ତକ ବହୁତ ମାନେ ପରିଶ୍ରମ କଲେ। ମୁଇଁ ପୋଲିସ ପ୍ରଶାସନକେ ବହୁତ ଧନ୍ୟବାଦ ଦେମି, ମାନେ ସମାଧାନ ରାସ୍ତା ବାହାର କଲେ।
ସେମାନକେ ଉଦ୍ଧାର କରି କରି ପୋଲିସ ନେଲା?
ହଁ, ଉଦ୍ଧାର କରିକିରି ପୋଲିସ ଲୋଇସିଆ ଆଇଆଇସି ଆସିକିରି, ତାଙ୍କ ଟିମ୍ ଆସିକିରି ନେଇକରି ଗଲେ।
କିଶନ ସୁନା।
ଗାଁ?
ବେନ୍ଦ୍ରା।
କାଣା ଘଟଣାଟା ଘଟିଛି ଇନ?
ଘଟିଥିଲା ବେଲେ ଆମର ଯେନ୍ଟା ବୁଆସେନଟା କିନି ଗୋଟେ ଅଦର କାଷ୍ଟର ପୁଅ ଗୁଟେକେ ଢୁକେଇଛେ, ଆରୁ ଆମେ ସେଥିର୍ଲାଗି ଇଟାନେ ହୋ ହଲ୍ଲା ହଉଛୁ। ଆଉ ବିହା କରବାର ଆମର ଉପାୟ ଅଛି। ଆମର ତ ସବୁ ଛାରଖାର କରିଦେଲା ସଂସାରଟା ବୋଇଲେ ତାର ହେଲେ ଆମର ସମାଜର ଟୁକେଲଟେ ହେଲେ ତ ଭଲ ଭାବେ ରହିବା ବୋଲି ଆମେ ଏଇ ଜିନିଷପତ୍ର କରିଛୁ।
ସେ ଭାଷଣଟା ଆପଣଙ୍କର କାଣା ଲାଗିବ?
ଭାଇବ ଲାଗିବ।
ପୋଲିସକେ ଅଭିଯୋଗ କରିଛନ୍?
ଆମେ ନି କରି, ପିଲାର ବୁଆ ଅଭିଯୋଗ କରିଥିଲା, ଆର୍ ପୁଲିସକେ ଆମେ ଅଟକେ ଅଟକେ କରି ଏଇ ଏତ୍କି ବେଲ ତକ୍ ରଖିଛୁ। ସବୁ କର୍ମୁ ବୋଲିକରି।
ତ ଆପଣ କାଣା ଚାହୁଁଛନ୍?
ଆମେ ଏଟା ଚାହୁଁଛୁ ଯେ ସମାଧାନ ବିହା କରିଦେବାର ଚାହୁଁଛୁ।
କାର ସାଙ୍ଗେ?
ସେ ଯେନ୍ ପିଲାର ସାଙ୍ଗେ ଅଛି।
କେନ୍ ପିଲା ଢୁକିଥିଲା?
ସେ ବଲପଡ଼ା ଚିନ୍ମୟ ମହାକୁର।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।